ଗତକାଲି ମୁଁ ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାଗରେ ପୋଷ୍ଟ କରିଥିଲି, ଆପଣମାନଙ୍କର ସମସ୍ତଙ୍କର ମତ ନେବା ପାଇଁ ମୁଁ ଚେଷ୍ଟା କରୁଥିଲି, ଯାହାକି ମୁଁ ଆପଣଙ୍କୁ ଜଣାଇଥିଲି ନେକ୍ସଟ ଭିଡ଼ିଓ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଆପଣମାନଙ୍କର ମତ ପ୍ରଦାନ କରନ୍ତୁ। ତେବେ ଆପଣମାନେ ଦେଖନ୍ତୁ, 3100 ପାଖାପାଖି ପିଲା ଭୋଟ ଦେଇଛନ୍ତି। ତା ଭିତରେ 50% ଯାହାକି ଓଏସ୍ଏପି ଆଇଆର୍ବିର ଡକୁମେଣ୍ଟ କ'ଣ ଲାଗିବ, ତା ପାଇଁ ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି। ଯେହେତୁ ଆପଣଙ୍କର ଅଧିକ ରିକ୍ୱେଷ୍ଟ ଅଛି ଓଏସ୍ଏପି ଆଇଆର୍ବିର ଡକୁମେଣ୍ଟ ରିଲେଟେଡ଼୍ରେ, ମୁଁ ସେଥିପାଇଁ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସାଧାରଣତଃ ଯେକୌଣସି ବି ଇନଫର୍ମେସନ୍ ଦେଇଥାଏ, ଆପଣମାନଙ୍କର ଦେଖନ୍ତୁ ନେସେସରି, ଅନ୍ନେସେସରି କିଛି ଦେଇନଥାଏ। ଆପଣମାନେ ଯେଉଁଟା ଚାହୁଁଛନ୍ତି, ଯେଉଁଟା ଆପଣମାନଙ୍କର ଆବଶ୍ୟକ, ସେଇ ଇନଫର୍ମେସନ୍ ଦେଇଥାଏ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଆପଣମାନେ ଆଉ କାହାକୁ ପଚାରିବା ଆବଶ୍ୟକ ନାହିଁ। ଆଉ ଆପଣମାନେ ନିଶ୍ଚିତର ସହିତ ଆପଣମାନେ ଏମିତି ପ୍ରିପାରେସନ୍ କରିକି ଚାଲୁଥିବେ। ଠିକ୍ ଅଛି, ଆପଣ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ। ପ୍ରାୟତଃ ଆପଣମାନେ ଜାଣିଥିବେ, ମୁଁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର କେବେ କୁହେନି ପ୍ରାୟତଃ ଭିଡ଼ିଓରେ। ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏଇଭଳି ସବୁ ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଆଉ ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଦିଲରୁ ଗୋଟେ ଲାଇକ୍ କରିବେ, କାହିଁକିନା ଲାଇକ୍ କର, ସବସ୍କ୍ରାଇବ୍ କର, ଏସବୁ ଜିନିଷ ମୁଁ କେବେ କୁହେନି। ତେବେ ମୋତେ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା ମୋତେ ରିକ୍ୱେଷ୍ଟ କଲେ କି ଭାଇ, ବଡ଼ ବଡ଼ ୟୁଟ୍ୟୁବର ମାନେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର କହୁଛନ୍ତି, ଆପଣ କାହିଁ କହୁନାହାନ୍ତି? ଆପଣ କହିଲେ ସିନା ପିଲାମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଜାଣିବା ଯେ କି ଆମର ଡକୁମେଣ୍ଟ କ'ଣ ଆବଶ୍ୟକତା ଅଛି। ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ। ଡକୁମେଣ୍ଟ ଯେଉଁଟା ଫାଷ୍ଟ ଥିଲା, ଆମ ପାଇଁ ଟେନସନ୍ ଥିଲା, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଏଇଆ ଆପଣମାନଙ୍କର ଆଉ ଆବଶ୍ୟକତା ନାହିଁ। ଆପଣମାନେ ନଥିଲେ ବି ଆପଣମାନଙ୍କ କିଛି ଅସୁବିଧା ନାହିଁ, ଆପଣମାନେ ଆବେଦନ କରିପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସାଧାରଣତଃ ଦେଖନ୍ତୁ, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କହୁଛନ୍ତି, ଯେଉଁ ନାମ ପଞ୍ଜୀକରଣ ସାର୍ଟିଫିକେଟ୍, ଏଇଟା କରିବା ନିହାତି ଆବଶ୍ୟକ। କେବଳ ଏଇ ଓଏସ୍ଏପି ଆଇଆର୍ବିରେ ତ ଆପଣଙ୍କର ପିଏମ୍ଟି ତ ଏଥିରେ ଆଉ ଅବଶ୍ୟ ଆବଶ୍ୟକତା ଆଉ ପଡ଼ିବ ନାହିଁ ବର୍ତ୍ତମାନ ଯେଉଁଟା ଆପଣଙ୍କୁ କୁହାଗଲା। ତ ଭବିଷ୍ୟତରେ ଆଉ କେଉଁ ରିକ୍ରୁଟମେଣ୍ଟ ଆସିବ, ଯେମିତିକି ଓଡ଼ିଶା ପୁଲିସ ସିଭିଲ୍ କନଷ୍ଟେବଳ ପୁଣି ଆସିଗଲା କି ଅନ୍ୟ କେଉଁ ଚାକିରି ପାଇଁ ଯଦି ଆବଶ୍ୟକତା ପଡ଼ିବ, ତ ସେତେବେଳେ ଅସୁବିଧା ହେବ। ସେଥିପାଇଁ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଦେଇଥିବେ। ଆଉ ଯେଉଁମାନେ କରିଦେଇଛନ୍ତି ବେଟର, ଯେଉଁମାନେ କରିନାହାନ୍ତି ତ ବି କିଛି ଅସୁବିଧା ନାହିଁ, ଆପଣମାନେ ଓଏସ୍ଏପି ଆଇଆର୍ବିରେ ଆପଣମାନେ ଆବେଦନ କରିପାରିବେ। ଇଏ ତ ଛାଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କଥା, ଠିକ୍ ଅଛି। ତେବେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରିନ୍ୟୁ ଫିନ୍ୟୁ କରିନ ଭାଇ, କରିଦିଅ। କାରଣ କେବଳ ଓଏସ୍ଏପି ଆଇଆର୍ବି ପାଇଁ ଆପଣମାନଙ୍କର ଆବଶ୍ୟକତା ନାହିଁ ସିନା, କିନ୍ତୁ ଅନ୍ୟ କେଉଁ ଚାକିରି ପାଇଁ ଆପଣଙ୍କର ଆବଶ୍ୟକତା ପଡ଼ିପାରେ, ସେତେବେଳେ ପୁଣି ଅସୁବିଧା ହେବ। ତ ଆପଣମାନେ କରିଦିଅନ୍ତୁ, କିନ୍ତୁ ଓଏସ୍ଏପି ଆଇଆର୍ବିରେ ଆପଣଙ୍କର ଆବଶ୍ୟକତା ପଡ଼ିବନି, କୁ ଆପଣମାନେ ଭୁଲି ଯାଆନ୍ତୁ। ତାପରେ ଚାଲନ୍ତୁ ଆମର ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ଦେଖନ୍ତୁ, ମୁଖ୍ୟତଃ ଯେଉଁମାନଙ୍କର ଡ୍ରାଇଭିଂର ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଅଛି, କେବଳ ସେଇମାନେ ହିଁ ଏଥିରେ ଫାଇଦା ପାଇବେ, ସମସ୍ତ ପାଇଁ ନୁହେଁ। ଏଇଟା ମ୍ୟାଣ୍ଡେଟରୀ ନୁହେଁ, ଏଇଟା ଗୋଟେ ଅପସନାଲ୍। ତ ଆପଣମାନଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣମାନେ ଭାଗ ନେଇପାରିବେ, ନହେଲେ ନାହିଁ, ସେଥିରେ କିଛି ନାହିଁ। କିନ୍ତୁ ଯେଉଁମାନଙ୍କର ହେଭିରେ ଅଛି, ଦେଖନ୍ତୁ, ସେମାନଙ୍କୁ ମିଳିବ 5 ମାର୍କ, ଯେଉଁମାନଙ୍କର ଲାଇଟ୍ରେ ଅଛି ସେମାନଙ୍କୁ 3 ମାର୍କ ମିଳିବ। ଆଉ ଯେଉଁମାନେ ଲାଇଟ୍ ଭାଇ କରିଛ, ତୁମେମାନେ ଚାହିଁଲେ ବି ହେଭିରେ ଆବେଦନ କରିପାରିବ, ହେଭିରେ ଆପ୍ଲାଏ କରିପାରିବ। କିନ୍ତୁ ଯେଉଁ ଡ୍ରାଇଭିଂ ଲାଇସେନ୍ସଟା ଆପଣମାନଙ୍କର କଥା ଉଠିଲା, ବର୍ତ୍ତମାନ ଆପ୍ଲାଏ କଲେ ଦେଖନ୍ତୁ କିଛି ଫାଇଦା ହେବନି। କାହିଁକିନା ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଗୋଟେ ବର୍ଷର ଭ୍ୟାଲିଡ଼ିଟି ରହିବା ଦରକାର। ଗୋଟେ ବର୍ଷ ମାନେ ଗୋଟେ ବର୍ଷ ଗ୍ୟାପ୍ରେ ଆପଣଙ୍କର ରହିବା ଦରକାର ଡ୍ରାଇଭିଂ ଲାଇସେନ୍ସରେ ମାନେ ଭ୍ୟାଲିଡ଼ିଟି। ତ ଯେପରିକି ବର୍ତ୍ତମାନ ଯେଉଁ ଡିସେମ୍ବର ମାସ ଭିତରେ ଆସିବ, ତାହେଲେ ଆପଣମାନେ ଏବେ କଲେ ବି, ଡିସେମ୍ବର କଲେ ବି କିଛି ଫାଇଦା ହେବନି। ମେ ବି କରିଦିଅନ୍ତୁ, ଭବିଷ୍ୟତରେ ଆପଣଙ୍କର ଆବଶ୍ୟକତା ପଡ଼ିପାରେ। ଆଉ ଯେଉଁମାନେ ଲାଇଟ୍ ଭାଇ କରିଛ, ସେମାନେ ଚାହିଁଲେ ହେଭି ମଧ୍ୟ ଆପ୍ଲାଏ କରିପାରିବ। ଠିକ୍ ଅଛି, ବେନିଫିଟ୍ ହେଉଛି ଏହା ଯେ ଆପଣଙ୍କୁ ବୋନସ୍ ମାର୍କ ଆପଣଙ୍କୁ 5 ମାର୍କ ମିଳିବ। ତ ଆପଣ ଜାଣିଲେ ଡ୍ରାଇଭିଂ ଲାଇସେନ୍ସ। ତାପରେ ଦେଖନ୍ତୁ ଆଧାର କାର୍ଡ଼, ଭେରି ଇମ୍ପୋର୍ଟାଣ୍ଟ। ଆଧାର କାର୍ଡ଼ ଦେଖନ୍ତୁ, ମନେ ରଖନ୍ତୁ, ଆଧାର କାର୍ଡ଼ ଯଦି ବର୍ତ୍ତମାନ ଆପଣଙ୍କର କୌଣସି କିଛି ବି କିଛି ତ୍ରୁଟି ଅଛି କି ଆପଣଙ୍କ ନାଁ ଦେଖନ୍ତୁ କମଳାକାନ୍ତ ବେହେରା, ଆପଣଙ୍କ ନାଁ କମଳାକାନ୍ତ ବେହେରା, ସାର୍ଟିଫିକେଟ୍ କମଳାକାନ୍ତ ବେହେରା ଅଛି, ଆପଣଙ୍କର ଆଧାର କାର୍ଡ଼ରେ କଳାକାନ୍ତ ଅଛି, ତ ତେଣୁକରି ଏଇଠି କ'ଣ ହେଲା? ଆପଣଙ୍କ ନାଁ ମିଶୁନି ଡକୁମେଣ୍ଟରେ, ତ ସେଇ ହେଉଛି ଅସୁବିଧା। ତେଣୁକରି ବର୍ତ୍ତମାନ ଯାହା ବି କିଛି ଆପଣଙ୍କର ଅସୁବିଧା ଅଛି, ଯଦି ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼, ସାଧାରଣତଃ ଦେଖନ୍ତୁ, ମୋ ଆଧାର ମୋ ପରିଚୟ। ଆପଣଙ୍କର ଆଧାର କାର୍ଡ଼ ହେଉଛି ଆପଣଙ୍କର ପରିଚୟ। ଯେଉଁ ଭୋଟର କାର୍ଡ଼ ଆଗରୁ ଥିଲା ସିଏ ଉଠିଗଲା, ବର୍ତ୍ତମାନ ଆଧାର କାର୍ଡ଼ ସବୁକିଛି। ଆଧାର କାର୍ଡ଼ ନମ୍ବର ମାରିଦେଲେ ଆପଣଙ୍କର ଟୋଟାଲ୍ ବାୟୋଡାଟା ଆପଣଙ୍କର ପଳେଇ ଆସିବ। ତ ସବୁ ଜାଗାରେ ଦେଖନ୍ତୁ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ତେବେ ଆଧାର କାର୍ଡ଼ ଯେଉଁ ପିଲାମାନଙ୍କର ଅସୁବିଧା ଅଛି ଭାଇ, ନାଁ ଯଦି ଠିକ୍ ଭାବରେ ଅଛି, ସାର୍ଟିଫିକେଟ୍ ସହିତ ଆପଣଙ୍କର ଆଧାର କାର୍ଡ଼ ନାଁଟା ଠିକ୍ ରହିବା ଆବଶ୍ୟକ। ଯଦି ନାଁ ଯଦି ଭୁଲ ଥିବ, ସେଥିରେ ତ ଅସୁବିଧା ହେବ ନା। ତ ତେଣୁକରି ଆପଣମାନଙ୍କର ସମୟ ଅଛି, ବର୍ତ୍ତମାନ ତାକୁ ସଂଶୋଧନ କରିଦିଅନ୍ତୁ, ଯାଇକି ଜନସେବା କେନ୍ଦ୍ରରେ ତାକୁ ସଂଶୋଧନ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତ ଇଏ ହେଲା ଆଧାର କାର୍ଡ଼ କଥା। ତାପରେ ଚାଲନ୍ତୁ ଜାଣିବା ଯେଉଁଟା ଆମର ବିଶେଷ କରିକି ରହିଲା ଭାଇ, କାଷ୍ଟ ସାର୍ଟିଫିକେଟ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଶୁଣନ୍ତୁ ସମସ୍ତେ, ଠିକ୍ ଅଛି। ମନେ ରଖନ୍ତୁ, ଧ୍ୟାନପୂର୍ବକ ଶୁଣନ୍ତୁ। କାଷ୍ଟ ସାର୍ଟିଫିକେଟ୍ ବିଷୟରେ ମୁଁ କହୁଛି, ଭଲ ଭାବରେ ଶୁଣନ୍ତୁ। ବହୁତ ସାରା ପିଲାମାନେ ଅନ୍ନେସେସରି ପଇସା ଖର୍ଚ୍ଚ କରନ୍ତି। କିଏ କ'ଣ କହୁଛି ତାଙ୍କ କଥାରେ ପଡ଼ିକି ପୁଣି କାଷ୍ଟ ସାର୍ଟିଫିକେଟ୍ କରିକି ପଇସା ଖର୍ଚ୍ଚ କରନ୍ତି 100 200। ମନେ ରଖନ୍ତୁ, SEBC, ଯେଉଁ SEBC ରହିଲା ଆମର ଷ୍ଟେଟ୍ରେ, SEBCଟା କ'ଣ ଆମର ଷ୍ଟେଟ୍ରେ ନା? SEBCଟା ଆମର ଷ୍ଟେଟ୍ର। ଆଉ ସେଣ୍ଟ୍ରାଲରେ କ'ଣ ଆମର ଯାଉଛି? ସେଣ୍ଟ୍ରାଲ ଆମର ଯାଉଛି OBC, ହଁ କି ନାହିଁ? ତେବେ ଯଦି ଆପଣମାନେ SEBC certificate କରିଛନ୍ତି, 5 ବର୍ଷ ଯାହା ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି, ଜମାରୁ ଆଉ ରିନ୍ୟୁ ଫିନ୍ୟୁ କିଛି କରିବେନି କି ଡବଲ କାଢ଼ିବ ନାହିଁ। SEBC ପିଲା ଦେଖ, ତୁମ ପାଖରେ ଯଦି SEBC certificate ଅଛି ନା, ତେବେ ଆପଣମାନେ ସାର୍ଟିଫିକେଟ୍ 5 ବର୍ଷ ଯାହା ଆପଣମାନେ ସେଟାକୁ ଚଲେଇ ପାରିବେ। ଏମିତିରେ ବି ଯଦି ଖାମଖିଆଲି ଦେଇକି ଯଦି ଆପଣମାନେ କରିପାରୁନାହାନ୍ତି କି ଆପଣଙ୍କର କିଛି ଅସୁବିଧା ହେଉଛି, ତ ବି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣମାନଙ୍କୁ 5 ବର୍ଷ ଯାହା ମଧ୍ୟ ଗୋଟେ ରହୁଥାଏ ଗୋଟେ କୌଣସି ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି, ତ ସେଇଟା କରିଦିଅନ୍ତୁ। ଆଉ କିନ୍ତୁ SC ST ପିଲା ଯେଉଁ ଅଛ, ତୁମମାନଙ୍କର ଦେଖନ୍ତୁ, ଯଦି ଗୋଟିଏ ଥର ଆପଣମାନେ SC ST certificate.
କରିଛ, ତାହେଲେ ଆପଣମାନଙ୍କୁ ଆଉ ସେକେଣ୍ଡ ଟାଇମ୍ ଆଉ ନୂଆ କିଛି କରିବା ଆବଶ୍ୟକତା ନାହିଁ। ଠିକ୍ ଅଛି। ଗୋଟେ ଗୋଟେ ଚାକିରିରେ କ'ଣ ରିକ୍ୱାର୍ଡ଼ କରୁଛି, ସେଟା ରିକ୍ରୁଟମେଣ୍ଟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଓଏସ୍ଏପି ଆଇଆର୍ବିରେ ସେମିତି କିଛି କହିନି ଯେ 6 ବର୍ଷ, 7 ବର୍ଷ ଭିତରେ କି 2 ବର୍ଷ ଭିତରେ ଆମର ଏସ୍ଇବିସି ସାର୍ଟିଫିକେଟ୍ର ବୈଧତା ରହିବା ଦରକାର। ସେମିତି କିଛି କହିନି। କାହିଁକିନା ମୁଁ ଜାଣିଛି, ମୁଁ ଯାହା ଜନସେବା କେନ୍ଦ୍ରରେ ମୁଁ ଯେଉଁଠି ପିଲାମାନଙ୍କର କରେ, ତ ସେଠି ମୁଁ ପଚାରିଲି, ସେମାନେ ବି ସେୟା କହିଲେ। ଦେଖ, ଏସ୍ଇବିସିରେ ଦେଖନ୍ତୁ, ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ, କିନ୍ତୁ 5 ବର୍ଷ ଯାହା ତାଙ୍କର ରହିଥାଏ ଗୋଟେ ଡେଟ୍। ଆଉ ଏସ୍ସି ଏସ୍ଟି ପିଲା ଯଦି ଗୋଟେ ଥର କରିଦେଲେ, ବାସ୍, ତାଙ୍କର ଲାଇଫ୍ ଟାଇମ୍ ଯାହା ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ଗୋଟେ ଗୋଟେ ଚାକିରିରେ କ'ଣ ରିକ୍ରୁଟମେଣ୍ଟ କରିଥାଏ, ସେଟା ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ ଡିପେଣ୍ଡ କରିଥାଏ। କିନ୍ତୁ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ଥିଲା ଆପଣଙ୍କର, ଯେଉଁ 6 ମାସ, ଗୋଟେ ବର୍ଷ ଥିଲା, ସେଟାକୁ 6 ମାସ କରିଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଏସ୍ଇବିସି ସାର୍ଟିଫିକେଟ୍ ଭିତରେ ପାର୍ଥକ୍ୟ ହେଉଛି ଏହା ଯେ ରେସିଡେଣ୍ଟ ହେଉଛି ଆପଣଙ୍କର ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍ କଥା ଆପଣଙ୍କର ରହୁଛି, ଏସ୍ଇବିସିଟା ରହୁଛି ଆପଣଙ୍କର କାଷ୍ଟ, ମାନେ ଜାତି ପ୍ରମାଣପତ୍ର। ଜାତି ପ୍ରମାଣପତ୍ର କେବଳ ଏସ୍ଇବିସି ପିଲାମାନଙ୍କ ପାଇଁ ଆଉ ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ ଆବଶ୍ୟକ ପଡ଼ିବ। ଜେନେରାଲ ପିଲାମାନଙ୍କ ପାଇଁ କିଛି ଆବଶ୍ୟକ ପଡ଼ିବ ନାହିଁ। ଯେତିକି ଆମର ଜେନେରାଲ ପିଲା, ସେମାନେ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ କରିବେନି। କେବଳ ଏସ୍ଇବିସି ପିଲା ହିଁ କରିବ। ଆଉ ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ, ଏସ୍ସି ଏସ୍ଟି ପିଲାମାନେ ହିଁ ତୁମେ କାଷ୍ଟ ସାର୍ଟିଫିକେଟ୍ ହିଁ କରିବ, ମନେ ରଖନ୍ତୁ। ଠିକ୍ ଅଛି। ତେବେ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ନିହାତି ରୂପେ ଆପଣ ସମସ୍ତେ ଏଟାକୁ ଧ୍ୟାନ ଦେବେ। ଆଉ ଏସ୍ଇବିସି ସାର୍ଟିଫିକେଟ୍ ଯଦି ବା ନାହିଁ, କାଷ୍ଟ ସାର୍ଟିଫିକେଟ୍ ନାହିଁ, ତବେ ଆପଣମାନେ କରିବାକୁ ପଡ଼ିବ। ଯଦି ବା ଅଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି କରିନାହଁ କେବେ, ତାହେଲେ ଆପଣମାନେ ଏବେ ଜନସେବା କେନ୍ଦ୍ର ଯାଇକି କାଷ୍ଟ ସାର୍ଟିଫିକେଟ୍ କରିଦେବ। ଠିକ୍ ଅଛି। ତ ଇଏ ଆପଣମାନେ ଜାଣିଲେ। ବାକି ରହିଲା NCC certificate. NCC certificate ସାଧାରଣତଃ ଦେଖନ୍ତୁ, ଏଟା ସମସ୍ତଙ୍କ ପାଖରେ ନଥାଇପାରେ, କିନ୍ତୁ ଏନ୍ସିସି ସାର୍ଟିଫିକେଟ୍ ରହିଲେ ଆପଣଙ୍କର ଫାଇଦା ହେଉଛି ଏହା ଯେ ଆପଣଙ୍କୁ ଏଠି ବୋନସ୍ ମାର୍କ ମିଳିବ। ଦେଖନ୍ତୁ, ଯେମିତି ଆମେ ପଛ ବର୍ଷ କଥା ଦେଖିବା, ସ୍ପୋର୍ଟସ ପର୍ସନ୍ ପାଇଁ ଯେଉଁମାନେ ଥିବେ, ସେମାନଙ୍କୁ ମଧ୍ୟ କିଛି ବେନିଫିଟ୍ ମିଳୁଛି। ତ ଏନ୍ସିସି ପିଲାମାନଙ୍କ ପାଇଁ କିଛି ବେନିଫିଟ୍ ମିଳୁଥିଲା। ଆଉ ପ୍ରାୟତଃ ଦେଖନ୍ତୁ, +2 ସାର୍ଟିଫିକେଟ୍ କି 10th certificate ଯଦି ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍ ଥିବ, ତାହେଲେ ଆପଣଙ୍କୁ କିଛି ବୋନସ୍ ମାର୍କ ମିଳୁଥିଲା। କିନ୍ତୁ ସବୁ ଜିନିଷ ଏଥର ହଟେଇ ଦେଇଛି, କେବଳ ଏନ୍ସିସିରେ ଆଉ ଡ୍ରାଇଭିଂରେ। ତ ଏଇଥିରେ ଆପଣଙ୍କର ସବୁ ବୋନସ୍ ମାର୍କ ଅଛି, ଆଉ ବାକି କେଉଁଥିରେ ବୋନସ୍ ମାର୍କ ଦେଉନାହିଁ। ମାନେ ବୋନସ୍ ମାର୍କ ହେଲେ ଏକ୍ସଟ୍ରା ମାର୍କ। ଠିକ୍ ଅଛି। ତ ଏକ୍ସଟ୍ରା ମାର୍କ ସେଇ ଆମର ଏନ୍ସିସିରେ ଦେଉଛି ଆଉ ଡ୍ରାଇଭିଂ ଲାଇସେନ୍ସରେ ଦେଉଛି। ବାକି ନର୍ମାଲ ପିଲା ଯେଉଁମାନେ ଅଛ, ସେମାନଙ୍କର କିଛି ନାହିଁ, ତ ସେମାନଙ୍କୁ କିଛି ଆଉ ଏକ୍ସଟ୍ରା ମିଳିବନି। ତମେ ମାନେ ରିଟିନ୍ ଏକ୍ଜାମକୁ ଅଧିକା ଟାର୍ଗେଟ୍ କରିକି ଆପଣଙ୍କୁ ସ୍କୋର ଆଣିବାକୁ ପଡ଼ିବ। ଠିକ୍ ଅଛି। ତେବେ ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଭାଇ, ଏନ୍ସିସି ସାର୍ଟିଫିକେଟ୍ ହେଇଗଲା କି ଯେଉଁ ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ସେ ଯେଉଁ ମାର୍କଟା କେତେବେଳେ ଆଡ଼୍ କରାଯାଏ? ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ନା, ସେତେବେଳେ ହିଁ ଆପଣଙ୍କର ସେଇଟା ଆଡ଼୍ କରାଯାଏ। ଠିକ୍ ଅଛି। ତେବେ ଆପଣମାନଙ୍କୁ ମୁଁ କ'ଣ କହିଲି ଡକୁମେଣ୍ଟ ବିଷୟରେ? ଡକୁମେଣ୍ଟ ବିଷୟରେ ଏହା ମୁଁ କହିଲି, ଦେଖ ଭାଇ, ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତ କିଛି ଡରିବାର କିଛି ଆବଶ୍ୟକ ନାହିଁ। ତା ମାନେ ନୁହେଁ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବନି, କରିକି ରଖିଥିବ ଅନ୍ୟ ଅନ୍ୟ ଜବ୍ ପାଇଁ। ବାକି ରହିଲା ଡ୍ରାଇଭିଂ ଲାଇସେନ୍ସ କଥା ମୁଁ କହିଲି, ଯେଉଁମାନଙ୍କର ଲାଇଟ୍ ଅଛି, ସେମାନେ ହେଭିରେ ଆବେଦନ କରିପାରିବେ, କିମ୍ବା ଯେଉଁମାନେ ଜମାରୁ କରିନ, ତ ବି ଆପଣଙ୍କର କିଛି ଏବେ ବି କିଛି କଲେ ବି କିଛି ଫାଇଦା ହେବନି, କାହିଁକିନା ଆପଣଙ୍କୁ କିଛି ବେନିଫିଟ୍ ମିଳିବ ନାହିଁ। ଆଉ ଯେଉଁମାନଙ୍କୁ ମିଳିବ ଭାଇ, ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଥିଲେ ବି କିଛି ମାନେ କଥା ନାହିଁ, ଆପଣମାନଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ଜିନିଷ ଆପଣମାନେ ଜାଣିଲେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଧାର କାର୍ଡ଼। ଆଧାର କାର୍ଡ଼ଟା ଦେଖନ୍ତୁ, ଆପଣମାନେ ଯାହା ବି କିଛି ଆପଣଙ୍କର ସବୁ ଭୁଲ ଭାଲ ଅଛି, ରଙ୍ଗ ଅଛି, ତାକୁ ସଂଶୋଧନ ମଧ୍ୟ କରିଦିଅନ୍ତୁ, ବର୍ତ୍ତମାନ ସମୟ ଅଛି। ଆଉ ରହିଲା SEBC certificate, SC ST certificate କଥା କୁହନ୍ତୁ, ଯେଉଁ ଆମର କାଷ୍ଟ ସାର୍ଟିଫିକେଟ୍ ରହିଲା, ତାକୁ ଆପଣ ଜମାରୁ କରିନ ତ ବର୍ତ୍ତମାନ କରିନିଅ। ଆଉ ଯଦି କରିଛ, କିଛି ଅସୁବିଧା ନାହିଁ। ଆପଣଙ୍କର ଭ୍ୟାଲିଡିଟି ଆପଣଙ୍କର ଏତିକି ବର୍ଷ ଯାହା ରହୁଛି। ଏସ୍ସି ଏସ୍ଟି ମାନଙ୍କ ପାଇଁ ଲାଇଫ୍ ଟାଇମ୍, ଆଉ ଏସ୍ଇବିସି ମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ଯାହା ରହୁଛି। ଠିକ୍ ଅଛି। ସମସ୍ତେ କ୍ଲିୟର ହେଲେ ଫ୍ରେଣ୍ଡସ୍? ଓଏସ୍ଏପି ଆଇଆର୍ବିରେ ଦେଖନ୍ତୁ, ସାଧାରଣତଃ ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କିମ୍ବା ଏହା ହିଁ ଆପଣଙ୍କର ଆବଶ୍ୟକ ପଡ଼ିବ। ବାକି ରହିଲା ଆମର ଯେଉଁ ରହିଲା କ୍ୟାରେକ୍ଟର ସାର୍ଟିଫିକେଟ୍, ଭଲ ମନ୍ଦ, ସେଇଟା ଆବଶ୍ୟକତା ନାହିଁ, ଏଥିରେ ଆବଶ୍ୟକତା ନାହିଁ। ଯଦି ଆପଣମାନେ ଚାହାନ୍ତି, ତାହେଲେ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ କରିଦେଇଥିବେ, ତ ଆର୍ମି ଫାର୍ମି ପାଇଁ, ଯେଉଁ ଅନ୍ୟ ଜବ୍ ପାଇଁ ମଧ୍ୟ ସେଇଟା ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଓଏସ୍ଏପି ଆଇଆର୍ବିରେ ମଧ୍ୟ ଏତେ ଡକୁମେଣ୍ଟର ଆବଶ୍ୟକତା ନାହିଁ।